ବେଲଗୁଣ୍ଠା ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଭୁ ସ୍ମୃତି ଭବନରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ ଉଦଯାପିତ। କାର୍ଯ୍ୟକ୍ରମରେ ଯୋଗଦେଲେ ଥାଇଲାଣ୍ଡ ବ୍ରହ୍ମକୁମାରୀର ବ୍ରହ୍ମକୁମାରୀ ସୁପ୍ରିୟା ଭଉଣୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଚଢ଼ିଆପୋଲ ରୋଡ ସ୍ଥିତ ଓମ୍ ଶାନ୍ତି ନଗର ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀ ପ୍ରଭୁ ସ୍ମୃତି ଭବନଠାରେ 87ତମ ପୁଣ୍ୟ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନର ଅନ୍ତିମ ଦିବସରେ ଥାଇଲାଣ୍ଡର ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସେବା ପାଠଶାଳାର ବ୍ରହ୍ମକୁମାରୀ ସୁପ୍ରିୟା ଭଉଣୀ ଅତି ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇ ଶିବ ଜୟନ୍ତୀର ମାହାତ୍ମ୍ୟ ଓ ସହଜ ରାଜଯୋଗ ବିଷୟରେ ଉପସ୍ଥିତ ସମସ୍ତ ବ୍ରହ୍ମକୁମାର ଭାଇ ଓ ଭଉଣୀଙ୍କୁ ଆଶୀର୍ବଚନ ପ୍ରଦାନ ସହ ପରମପିତାଙ୍କ ଉଦ୍ଦେଶ୍ୟରେ ଏକ ସୁମଧୁର ସଙ୍ଗୀତ ଗାନ କରିଥିଲେ। ନୟାଗଡ଼ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମକୁମାରୀର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦିଙ୍କ ପୌରୋହିତ୍ୟରେ ଓ ସ୍ଥାନୀୟ ପ୍ରଭୁ ସ୍ମୃତି ଭବନ କେନ୍ଦ୍ର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀଙ୍କ ସଂଯୋଜନାରେ ଅନୁଷ୍ଠିତ ତ୍ରିମୂର୍ତ୍ତି ଶିବ ଜୟନ୍ତୀ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ନଗରପାଳ ଶ୍ରୀ ଫିରୋଜ କୁମାର ସେଠୀ ଯୋଗ ଦେଇଥିବା ବେଳେ ବେଲଗୁଣ୍ଠା ଏନ୍ଏସିର 2 ନମ୍ବର ୱାର୍ଡ ଯୁବ କାଉନସିଲର ଦିବ୍ୟରଞ୍ଜନ ଦାସ, ବାଘୁଆପଲ୍ଲୀ ସ୍ଥିତ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା କେନ୍ଦ୍ରର କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଶାନ୍ତି ଭଉଣୀ, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ର ଜିଲ୍ଲା ସାଧାରଣ ସମ୍ପାଦକ ଏଲ୍ ସତୀଶ ରେଡ୍ଡି ଓ ନୟାଗଡ଼ ସେବା କେନ୍ଦ୍ରର ବ୍ରହ୍ମକୁମାରୀ ସଚଳା ଭଉଣୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ କେନ୍ଦ୍ର ତରଫରୁ ଶୀତଳ ଚନ୍ଦନ ଟୀକା, ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଓ ମୁକୁଟ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ଶିବ ଜୟନ୍ତୀ ପାଳନର ମାହାତ୍ମ୍ୟ, ବିଶ୍ୱ କଲ୍ୟାଣ ପାଇଁ ବ୍ରହ୍ମ ବାବାଙ୍କ ଅବଦାନ ଓ ଶିବତତ୍ତ୍ୱ ସମ୍ପର୍କରେ ପରମ ପୂଜ୍ୟ ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦି ଓ ଅନ୍ୟ ବ୍ରହ୍ମକୁମାରୀ ଭଉଣୀମାନେ ଅଭିଭାଷଣ ରଖିଥିଲେ। ସ୍ଥାନୀୟ କେନ୍ଦ୍ରର ସେବା କାର୍ଯ୍ୟକୁ ମୁଖ୍ୟ ଅତିଥି ନଗରପାଳ ଫିରୋଜ କୁମାର ସେଠୀ ଓ କାଉନସିଲର ଦିବ୍ୟରଞ୍ଜନ ଦାସ ବେଶ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନେ ପରମ ତୃପ୍ତି ଅନୁଭବ କରୁଥିବା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଭୁ ସ୍ମୃତି ଭବନ ସମ୍ମୁଖରେ ଥିବା ଶିବଧ୍ୱଜାକୁ ମୁଖ୍ୟ ଅତିଥି ନଗରପାଳ ଫିରୋଜ କୁମାର ସେଠୀ ଉତ୍ତୋଳନ କରିଥିବା ବେଳେ ଉପସ୍ଥିତ ଅନ୍ୟ ସମସ୍ତେ ଧ୍ୱଜା ନିକଟରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଶିବ ଜୟନ୍ତୀ ଉତ୍ସବ ପାଳନର ଶେଷ ଦିବସର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନଗରପାଳ ଓ ଅନ୍ୟମାନଙ୍କୁ ସେବାକେନ୍ଦ୍ର ତରଫରୁ ଈଶ୍ୱରୀୟ ଉପହାର ବ୍ରହ୍ମକୁମାରୀ ମିନି ଦିଦି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ମଧ୍ୟଭାଗରେ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରୁଥିବା ରାଜଯୋଗିନୀ ବ୍ରହ୍ମକୁମାରୀ ମିନି ଦିଦିଙ୍କ ଅଲୌକିକ ଜନ୍ମଦିବସକୁ ପାଳନ କରାଯିବା ସହ ଭାଇ ଓ ଭଉଣୀମାନେ ମିନି ଦିଦିଙ୍କୁ ଶୁଭକାମନା ଓ ଶୁଭଭାବନା ଜଣାଇଥିଲେ। କିଛି ଭାଇ ଓ ଭଉଣୀ ଦିଦିଙ୍କୁ ସ୍ନେହର ଉପହାର ମଧ୍ୟ ପ୍ରଦାନ କରିଥିଲେ। ଅନ୍ତିମ ଦିବସର କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଚଢ଼ିଆପଲ୍ଲୀଠାରେ ଗ୍ରାମର ତ୍ରିନାଥ ଭାଇ, ଲକ୍ଷ୍ମୀ ଭଉଣୀ, ଆମ୍ବପୁଆ ଢେପଠାରେ ଭାଗବତୀ ମା, ଭଗତପାଟଣାରେ ଚିନ୍ତାମଣି ଭାଇଙ୍କ ଘର ସମ୍ମୁଖରେ ଶିବଧ୍ୱଜାକୁ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରାଜେଶ୍ୱରୀ ଭଉଣୀ ଉତ୍ତୋଳନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବ୍ରହ୍ମକୁମାର ତ୍ରିନାଥ ଭାଇ, ବ୍ରହ୍ମକୁମାର ଭିକାରୀ ଭାଇ, ବ୍ରହ୍ମକୁମାର ଚିନ୍ତାମଣି ଭାଇ, ବ୍ରହ୍ମକୁମାରୀ ମାମା ଭଉଣୀ, ବ୍ରହ୍ମକୁମାରୀ ମମତା ଭଉଣୀ ପ୍ରମୁଖ ବ୍ରହ୍ମକୁମାର ରବି ଭାଇଙ୍କ ସହ ମିଶି ସମସ୍ତ କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ।